ଆସନ୍ତା 15 ତାରିଖରେ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବ 10ମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ 2019। ଓଡ଼ିଶାର ଅଗ୍ରଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ହ୍ୱାଇଟ୍ କାନଭାସ୍ ଏବଂ ଓଫା ଫାଉଣ୍ଡେସନ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ଫିଲ୍ମଫେୟାରର 10 ବର୍ଷର ଜୟଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। ଅତିଥି ଭାବେ ଉପଦେଷ୍ଟା ପ୍ରଶାନ୍ତ ମହାନ୍ତି, ଅଜୟ ନାୟକ, ଶୁଭେନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର, ସିରିଏଲ ଜଗତର ଅଭିନୟ ପାଳନ ହେବାକୁ ଯାଉଛି ଏକ ଚଳଚ୍ଚିତ୍ର।
ଜୀବନବ୍ୟାପୀ ସାଧନା ପୁରସ୍କାର ଅଭିନେତା ଅଜିତ ଦାସଙ୍କୁ ସମ୍ମାନିତ କରାଯିବ ବୋଲି କୁହାଯାଇଛି।
ଓଡ଼ିଆ ଫିଲ୍ମଫେୟାର ଆୱାର୍ଡସ୍ ଓଡ଼ିଶାରେ
ଏହାସହ 26ଟି ଭିନ୍ନ ଭିନ୍ନ ବିଭାଗର ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ସହ ପୁରସ୍କୃତ କରାଯିବ ବୋଲି ରୁଚି ମସଲାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଛନ୍ତି।
କାହିଁକି ସ୍ୱତନ୍ତ୍ରତା ବଜାୟ ରଖିଛି ତ ଆପଣମାନେ ଜାଣିଛନ୍ତି। ସମସ୍ତେ ଭଲ ଭାବରେ ଜାଣିଛନ୍ତି
ସେହିପରି ପ୍ରଥମ ଥର ପାଇଁ ରୁଚି ପକ୍ଷରୁ ଫିଲ୍ମଫେୟାର ମଞ୍ଚରେ ଦର୍ଶକଙ୍କୁ ସିଧାସଳଖ ଅର୍ଥରାଶି ପୁରସ୍କାର ବ୍ୟବସ୍ଥା କରାଯିବ, ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ କହିଛନ୍ତି।
ଯେ ଓଡ଼ିଆ ଚଳଚ୍ଚିତ୍ରର ବର୍ତ୍ତମାନ ପରିସ୍ଥିତି ଖରାପ ହେଇଥିବା। ପହଞ୍ଚନ୍ତି ଆମର ପ୍ରମୁଖ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡସର ବ୍ରାଣ୍ଡ ଆମ୍ବାସଡର ସାଙ୍ଗରେ ଗୁଡୁ ଚଳଚ୍ଚିତ୍ର।
ଉପସ୍ଥିତ ଦର୍ଶକମାନେ ଜୁନିୟର ବିଗ୍ ବିଙ୍କ ସହ କୁଇଜ୍ କାର୍ଯ୍ୟକ୍ରମରେ ସାମିଲ ହୋଇ 10, 15 ଏବଂ 20,000 ନଗଦ ଅର୍ଥରାଶି ଜିତିପାରିବେ। ଓଫା କାର୍ଯ୍ୟକ୍ରମରେ କର୍କଟ ପୀଡ଼ିତ ଶିଶୁଙ୍କୁ ଅର୍ଥରାଶି ପ୍ରଦାନ କରାଯିବା ସହ ସୁପର 30 ଟିମ୍ର ଦିବ୍ୟାଙ୍ଗଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ଏହି ଅବସରରେ 8,000 ଦର୍ଶକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି।
ଏବଂ।
ଚଳିତ ବର୍ଷକୁ ସ୍ୱତନ୍ତ୍ର କରିବା ପାଇଁ ଆମର ସମସ୍ତ ଉଦ୍ୟମ ଆମେ ଜାରି ରଖିଛୁ। ଆସନ୍ତା ମାର୍ଚ୍ଚ 15 ତାରିଖରେ ଫିଲ୍ମଫେୟାର ଆୱାର୍ଡ଼ ମଞ୍ଚରେ 27 ଜଣ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଜଣେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବା ଜୀବନବ୍ୟାପୀ ସାଧନା ପୁରସ୍କାରରେ ବର୍ଷିୟାନ ଅଭିନେତା ଶ୍ରୀଯୁକ୍ତ ଅଜିତ ଦାସଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯିବ। ତାଙ୍କୁ ନଗଦ 25,000 ଟଙ୍କାର ଅର୍ଥରାଶି, ଓଡ଼ିଆ ଫିଲ୍ମଫେୟାର ଟ୍ରଫି ଏବଂ ଅନ୍ୟାନ୍ୟ ଗିଫ୍ଟ ଦେଇକି ସମ୍ବର୍ଦ୍ଧିତ କରାଯିବ।
ରୁଚି ଓଫା ଟିମ୍ ସାଙ୍ଗରେ ଏ ବର୍ଷ ଆମେ 10 ବର୍ଷ ସେଲିବ୍ରେଟ୍ କରିବାକୁ ଯାଉଛୁ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ସେଲିବ୍ରେସନ୍ ଏ ବର୍ଷ। ଆଉ ରୁଚି ଓଫା ଟିମ୍ର ଗୋଟେ ପାର୍ଟ ହେଇକି ବହୁତ ଗର୍ବ ମନେ କରୁଛି। ଏ ବର୍ଷ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ରୁଚି ରଖିବାକୁ ଯାଉଛି, ଯେଉଁଟାକି ଓଫା ଟିମ୍ ସାଙ୍ଗରେ ତାଙ୍କର ସପୋର୍ଟ ନେଇକି ଅମିତାଭ ବଚ୍ଚନର ଜଣେ ତାଙ୍କର ରୋଲ୍, ତାଙ୍କର ଡୁପ୍ଲିକେଟ୍ ସିଏ ଆସିକି ଗୋଟେ ଗେମ୍ ଖେଳିବେ, ଛୋଟିଆ ଗେମ୍, ତାର କୌନ ବନେଗା କରୋଡ଼ପତିର ଗୋଟେ ରୋଲ୍ ପ୍ଲେ ହେବ। ଆଉ ସେଇଟା ଆମେ ଏଥରକ ଇନଭଲ୍ଭ କରିବୁ ଯେଉଁମାନେ ଭିଉଅର୍ସ, ଅଡ଼ିଏନ୍ସ, ଜେନେରାଲ ପବ୍ଲିକ୍, ସେମାନଙ୍କ ଭିତରୁ ବି ସେମାନେ ଆଇଦର ଅଡ଼ିଏନ୍ସ ପୋଲ୍ ଭୋଟିଂ କେମିତି କରିବେ, ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ତା ପାଇଁ କ୍ୟାଶ୍ ପ୍ରାଇଜ୍ ବି ରହିଛି।